ହ୍ୟାଲୋ ଫ୍ରେଣ୍ଡ, ଜୁହାର, ନମସ୍କାର, ଜୟ ମା ସମଲେଇ। ମୁଇଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ବରଗଡ଼ିଆନ୍ ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁ। ତ ଇହାଦେ ଦେଖୁନ୍, ଇଟା ଆମେ ବାହାରି ଯାଇଛୁ ଭୁବନେଶ୍ୱର ଯିବାର୍ ଲାଗି। ଆଉ ଭୁବନେଶ୍ୱରରେ ତ ଦାଦାର, ଅଶ୍ୱିନୀ ଦାଦାର ଶପଥ ଗ୍ରହଣ ଅଛି, ତ ସେଥିର୍ଲାଗି ଆମେ ଯାଉଛୁଁ। ଆଉ ଆମେ ଏଇଟା ଦିନେ ପହଲା ଏଇଟା ବାହାରି ଯାଇଛୁଁ। କାଁ ହେଲା ଯେ ନା ଆମେ ଏଇଟା ସମସ୍ତେ ଯିମୁ ପୁରୀ। ତ ଆଉ କାର୍ରେ ଯାଉଛୁ ଆମେ ସମସ୍ତେ। ଏଇଟା ଦେଖୁନ୍, ଚଞ୍ଚଲା ନାନୀ ତାଙ୍କର ପୁଅ, ପୂଜା ନାନୀ ତାଙ୍କର ପୁଅ, ଆଉ ଆମେ ଚାରି ମାଇ ପିଲା, ଆଉ ବିକାଶ ଭୈୟା, ଶୁକ୍ଲା ମୋବାଇଲର ଯେନ୍ ମାଲିକ ଅଛନ୍ ଆମର ବିକାଶ ଭୈୟା। ତ ଆମେ ସମସ୍ତେ ଏଇଟା କାର୍ରେ ମିଶିକରି ସାଙ୍ଗ ହେଇକରି ଯାଉଛୁଁ ସମସ୍ତେ ପୁରୀ। ତ ଆମେ ପହଲା ଯିମୁ ପୁରୀକେ। ଆଉ ଆମେ ଏଇଟା ପୁରା ସକାଳର 6 ବଜେ ବାହାରିଛୁଁ। କାଁ ହେଲା ଯେ ନା ଫେର୍ ପଛେ ଖରା ହେଇଯିବା ବେଲେ ଟିକେ ଅସୁବିଧା ହେବା ବୋଲିକରି। ତ ଏଇଟା ସକାଳୁ ବାହାରି ଯାଇଛୁଁ। ଆଉ ଆମର ଯେନ୍ ପାର୍ଟିର ବାକିମାନେ ବି ଯେନ୍ ଅଛନ୍ କିନି, ସେମାନେ ବି ଅଧା ତ ଯାଇ ସାରିଲେନ, ଆଉ ବାକି ଯେନ୍ ଆଉ ଅଧା ଅଛନ୍, ତ ସେମାନେ ଆଜି ଏକା ସମସ୍ତେ ବାହାରୁଛନ୍। ତ କିଏ ରାତି ବାହାରୁଛି, କିଏ ତାର୍ ମାନେ ଦ୍ୱିପହରେ ବାହାରିବେ। ତ ସମସ୍ତେ ଅଲଗା ଅଲଗା ହେନ୍ତି ବାହାରି କରି ସମସ୍ତେ ଯାଉଛନ୍। ତ ଆମେ ଆକ୍ଚୁଆଲି ବାବୁର ତ ଭୁବନେଶ୍ୱରରେ ପଢ଼ୁଥିଲା ଆକାଶରେ, ତ ବାବୁର ସାର୍ଟିଫିକେଟ୍ଟା ରହିଯାଇଛି, ତ ସେ ସାର୍ଟିଫିକେଟ୍ଟା ଆନମୁ, ସେଥିର୍ଲାଗି ଆମେ କାର୍ ଧରିକରି ଯାଉଛୁଁ। ଆଉ ନାନୀ ଘରେ ବି ସାଙ୍ଗେ ଯିମୁ ବୋଲିକରି କହିଲେ, ତ ସେଥିର୍ଲାଗି ସମସ୍ତେ ମିଶିକରି ଏଇଟା ଯାଉଛୁଁ ଆମେ। ତ ଏଇଟା ଦେଖୁନ୍, ଏଇଟା ପୁରୀ ପାଖାପାଖି ଏଇଟା ପହଞ୍ଚି ଆସିଲୁନ। ଆଉ ଏହା ତ ଜାଣିଛନ୍ ଯେନ୍ତାକି ପୁରା ବହୁତ ଗରମ ହଉଛେ। ଆଉ ପୁରୀର ତାର୍ ମାନେ ଗରମଟା କେନ୍ତା ଅଛି ଯେ କିଏ ଜାନିଛି। ଆଉ ହେନ୍ତି ବି ହିଆଡ଼େ ବହୁତ ଗରମ ହେସି, ତ ଖରା ବି ବହୁତ ହଉଛି, ଗରମ ବି ବହୁତ ଲାଗୁଛେ। ବାକି ଆମକୁ ଜଣା ନାଇଁ ଯାଉଥି, ଆମେ ଗାଡ଼ି ନ ବସିଥିଲୁ, ଏସି ଚଲଉଥିଲା ବେଲେ ଗରମଟା ଜଣା ନାଇଁ ଯାଉଥି। ଆଉ ଆରାମସେ ଆଇଲୁ। ବାକି କାଣା କି ଆମେ ସାମ୍ନାରେ ଚାରି ଜଣ ବସିଥିଲୁ କିନି ବେଲେ ଟିକେ ଅସୁବିଧା ହଉଥିଲା। ଆମର ପୂଜା ନାନୀର ପୁଅ ବସିଥିଲା ବେଲେ ସେ ବି ଟିକେ ମୋଟା ଅଛି, ତାପରେ ଆମର ଚଞ୍ଚଲା ନାନୀ ମୋଟା ଅଛନ୍ ବେଲେ ଟିକେ ସେନୁ ଟିକେ ଖାଲି ଅସୁବିଧା ହଉଥିଲା, ବାକି କିଛି ନାଇଁ, ସେ ଆରାମସେ ଆମେ ଏଇଟା ପହଞ୍ଚି ଗଲୁନ। ଦେଖୁନ୍, ଏଇଟା ପୁରୀ ଭିତରକେ ଏଇଟା ଢୁକୁଛୁ। ତାପରେ ପୁରୀ ନିକେ ପହଞ୍ଚିଲୁ, ତାପରେ ହୋଟେଲ ନିକେ ଗଲୁ। ତାପରେ ହୋଟେଲ କମରା ବୁକ୍ କରି ସାରିଲା ପରେ ସାମାନ ପତ୍ର ରଖିଦେଲୁ।
ଇହାଦେ ଟାଇମ୍ ହେଇଛେ 5, ଆଉ ଲେଟ୍ ହେଇଗଲା ଆମକୁ ବହୁତ ଆସବାରେ। ଇହାଦେ ଆସିଛୁ, ହୋଟେଲକେ ଗଲୁ, ସାମାନ ପତ୍ର ସବୁ ରଖିଲୁ, ସାଙ୍ଗେ ସାଙ୍ଗେ ପଲେଇ ଆସିଛୁ। ତ ଇହାଦେ ବୁଝାବୁଝା କରୁଛୁ ଗାଡ଼ି, ଆମେ ଇହାଦେ ଯାଉଛୁ।
पापा को देखो, वो पूरा लहर के सामने जाते हुए। वो कपड़ा कैसे है? वो पिगी बैंक को हमारे साथ।
ଦେଖୁନ୍, ଆମର ବଚ୍ଚା ପାର୍ଟି ରେଡି ହେଇଗଲେନ ଗାଧି ଯିବାର ଲାଗି। ଆଉ ପଟେ ଗିଲା ହେଇଯାଇଥିଲେ, ପୁରା ଗିଲା ହେଇଯାଇଥିଲେ।
ଆମେ ପୁରା ଏକସ୍କଟି ପଲେଇ ଆଇଲୁ ଆଉ ରାସ୍ତାରେ ଅଟକି କରି ଖାନା ପିନା ବି ନାଇଁ କରିତେ, ତ ସମସ୍ତେ କିନି ବହୁତ ଭୁକେ ହଉଥିଲେ। ତ ଏନୁ ତାପରେ ଗୁଧା ବୁଡ଼ା ଏନୁ କରିଦେଲୁ, ତାପରେ ହୋଟେଲକେ ଗଲୁ ଆଉ ଟିକେ ଖାନା ପିନା ନାସ୍ତା ନସ୍ତି କରିଦେଲୁ। କାଁ ହେଲା ଯେ ନା 7 ପାଖାପାଖି ହେଇଥିଲାନ ବେଲେ ଆଉ କାଣା ଖାନା ପିନା କରତେ। ତାର୍ପରେ ସେନୁ ଫେର୍ ହୋଟେଲନୁ ଟିକେ ରେଷ୍ଟ କଲା ପରେ ଆମେ ଫେର୍ ଏଇଟା ଦେଖୁନ୍, ଏଇଟା ରାତି, ତାପରେ ଏଇଟା ବାହାରି ଗଲୁ ଫେର୍ ବୁଲି ଯିବାର୍ ଲାଗି। ଆଉ ଆମେ କିନି ଆମର ଯେନ୍ ସମୁଦ୍ରଟା ଅଛି, ସମୁଦ୍ରନୁ 100 ମିଟର ଖଣ୍ଡେ ତାର୍ ମାନେ ଦୂର ହେବା, ହେତ୍କି ପାଖେ ଆମେ ନେଇଥିଲୁ ହୋଟେଲଟା। ତ ଚାଲିକରି ଆରାମସେ ଆନା ଜାନା କରି ହଉଥିଲା, କିଛି ଅସୁବିଧା ନାଇଁ ହଉଥି, ଆରାମସେ ପଲେଇ ଆସୁଥିଲୁ ଆମେ। ତ ଏଇଟା ଆସିଲୁ ଏନ୍କେ, ଦେଖୁନ୍ ରାତିଟା ଦେଖୁନ୍, ଅନ୍ଧାର ହେଇଛେ ସବୁଆଡ଼େ। ଆଉ ସମୁଦ୍ରନୁ କିନି ରାତି ଆସିକରି ତାମାନେ ବସିଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଗରୁ ବି ଆମେ ଆସିଛୁଁ ଆଉ ହଜବେଣ୍ଡ ୱାଇଫ୍ ଆମେ ଦୁଇ ଜଣ ଆସିଥିଲୁ ଥରେ। ତ ଏମିତି ରାତି 12 ବଜେ ତକ୍ ଇନୁ ତାର ମାନେ ବସିଥିଲୁ ଆଉ ବହୁତ ବଢ଼ିଆ ଲାଗ୍ସି। ସମୁଦ୍ର ଯେନ୍ ପାନିଟା କିନି ଦେଖ୍ବାର୍ ଲାଗି ବହୁତ ବହୁତ ବଢ଼ିଆ ଲାଗ୍ସି। ଆଉ ଯେନ୍ ତାର ସାଉଣ୍ଡଟା କିନି ମତେ ତ ବହୁତ ଭଲ୍ ଲାଗ୍ସି ସେ ଟାଇମ୍ରେ ଦେଖ୍ବାର୍ ଲାଗି। ତ ବହୁତ ବଢ଼ିଆ ଲାଗ୍ଲା ଦେଖୁନ୍ ଇନୁ। ତ ଇନୁ ବହୁତ ଟାଇମ୍ ତକ୍ ପୁରା ବସ୍ଲୁ, 9:30 ପାଖାପାଖି। ଆଉ ତାର୍ପରେ ଫେର୍ ଆମେ ରାସ୍ତାରେ ହୋଟେଲରେ ଖାନା ପିନା ସବୁ ନେଇଗଲୁ, ରୁଟି ସବଜି। ଆଉ ଫେର୍ ହୋଟେଲ୍କେ ଯାଇକରି ସମସ୍ତେ ମିଶିକରି ଖାଇଲୁ ଆଉ ତାପରେ ରାତି ଶୋଇଲୁ। ଆଉ ଆର ଦିନର ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ମୋର୍ ନେକ୍ସଟ ଭିଡ଼ିଓ ବିଲକୁଲ ବି ଦେଖବାର୍ ନାଇଁ ଭୁଲବେ, ସେଠି ବହୁତ ମଜାମସ୍ତି ସବୁ ଅଛେ। ତ ଏତିକିରେ ରହିଲି, ଜୁହାର।